Hello student, welcome to Jeet online class. ଆଜି ଆମେ ନବମ ଶ୍ରେଣୀର ଇତିହାସ ବହିର ପ୍ରଥମ ପାଠ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ବିଷୟର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ କରିବା, ମାନେ ଶୂନ୍ୟସ୍ଥାନ ପୂରଣ କରିବା। ତ ଏ ଚ୍ୟାନେଲଟି ପ୍ରଥମ କରି ଯିଏ ଦେଖୁଛି ବା ଚ୍ୟାନେଲକୁ ଯିଏ ଆସିଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅ। Now starts the video. ତ ଫାଷ୍ଟ ହେଉଛି ତୁମର କହିଲା ଉପନିବେଶର ଆକ୍ଷରିକ ଅର୍ଥ କ'ଣ? ଉପନିବେଶର ଆକ୍ଷରିକ ଅର୍ଥ ହେଉଛି ତୁମର କ'ଣ? ବିଦେଶସ୍ଥ ଆବାସ। ଠିକ୍ ଅଛି। ସେକେଣ୍ଡ, କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାର ରାଜ୍ୟ ମନେକରି ମାତୃଦେଶ ଲାଭ ପାଇଁ କାର୍ଯ୍ୟରେ ଲଗାଇବାକୁ କ'ଣ କୁହାଯାଏ? ଉପନିବେଶବାଦ କୁହାଯାଏ। ପ୍ରଥମ ପର୍ଯ୍ୟାୟ ଉପନିବେଶବାଦ ଡେସ୍ ଶତାବ୍ଦୀରେ ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା, ଅଷ୍ଟାଦଶ। ଠିକ୍ ଅଛି। 4 ନମ୍ବର ହେଉଛି ତୁମର ଡେସ୍ ଶତାବ୍ଦୀର ଶେଷ ବେଳକୁ ଉପନିବେଶ ସ୍ଥାପନ ଓ ଔପନିବେଶିକ ପ୍ରତିଦ୍ୱନ୍ଦିତାର ପୁନରୁତ୍ଥାନ ହେଲା ଊନବିଂଶ ଶତାବ୍ଦୀରେ। ଠିକ୍ ଅଛି। 5 ନମ୍ବର ପ୍ରଶ୍ନ କହୁଛି ଡେସ୍ ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ତ ମନେ ରଖିବ କେତେ? 1914 ମସିହା ଜୁଲାଇ 28 ତାରିଖ ଦିନ। ପ୍ରଥମ ବିଶ୍ୱଯୁଦ୍ଧର ପ୍ରମୁଖ କାରଣ ଥିଲା ଡେସ୍। ତ ତାର ପ୍ରମୁଖ କାରଣ ହେଉଛି କ'ଣ? ଉପନିବେଶିକ ସାମ୍ରାଜ୍ୟବାଦ। ଠିକ୍ ଅଛି। ତା 7 ନମ୍ବର ହେଉଛି ଡେସ୍ ଓ ଡେସ୍ ଶତାବ୍ଦୀରେ ଭୌଗୋଳିକ ଆବିଷ୍କାର ଫଳରେ ନୂତନ ଅଞ୍ଚଳର ସନ୍ଧାନ ମିଳିଲା। ତ ହେଉଛି କ'ଣ? ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ। ତାପରେ 8 ନମ୍ବର, ଆଫ୍ରିକାରେ ଡେସ୍ ବ୍ୟବସାୟ ସବୁଠାରୁ ବେଶୀ ଲାଭଦାୟକ ଥିଲା। ତ କରେକ୍ଟ ଆନ୍ସର ହେଉଛି ଦାସ ବ୍ୟବସାୟ ସବୁଠାରୁ ତୁମର ବେଶୀ ଲାଭଦାୟକ ଥିଲା। 9 ନମ୍ବର ପ୍ରଶ୍ନ ହେଉଛି ଆଫ୍ରିକୀୟ ଦାସମାନଙ୍କୁ ଡେସ୍କୁ ରପ୍ତାନି କରାଯାଉଥିଲା, ଆମେରିକାକୁ। ଶ୍ରୀଲଙ୍କା ପ୍ରଥମେ ଡେସ୍ ଓ ଡେସ୍ ଦ୍ୱାରା ଅଧିକୃତ ହେଲା, ପର୍ତ୍ତୁଗାଲ ଆଉ ହଲାଣ୍ଡ। 11 ନମ୍ବର ହେଉଛି ସିଙ୍ଗାପୁର ଓ ମାଳୟକୁ ଡଚ୍ ମାନେ ଡେସ୍କୁ ହସ୍ତାନ୍ତର କଲା, ହେଉଛି ଇଂଲଣ୍ଡ। ଠିକ୍ ଅଛି। ବହିରେ ଦେଇଛି ଇଂଲଣ୍ଡ, ତ ଲେଖିବ। ଦେଖ, 12 ନମ୍ବର ପ୍ରଶ୍ନ, ଇଣ୍ଡୋନେସିଆ ଡେସ୍ର ନିୟନ୍ତ୍ରଣରେ ରହିଲା, ଡଚ୍ର ନିୟନ୍ତ୍ରଣରେ ରହିଲା। ଡେସ୍ ମସିହାରେ ହଲାଣ୍ଡ ମଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ କଲା, 1875 ମସିହା। ଡେସ୍ ଦେଶ ଇଣ୍ଡିଚୀନର ସର୍ବେସର୍ବା ହେଲା, ଫ୍ରାନ୍ସ ଦେଶର ଇଣ୍ଡିଚୀନର ସର୍ବେସର୍ବା ହେଲା। ତାପରେ ବର୍ମା ତନକିନ୍ ଠାରୁ ମାଣ୍ଡାଲୟ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବାକୁ ଡେସ୍ ମସିହାରେ ଫ୍ରାନ୍ସ ସରକାରକୁ ଅଧିକାର ଦେଲା, 1880 ମସିହାରେ। 16 ନମ୍ବର, ଡେସ୍ ମସିହାରେ ଇଂଲଣ୍ଡ ବର୍ମାକୁ ପରାସ୍ତ କଲା, 1886 ମସିହାରେ। କ୍ୟୁବା ଓ ଫିଲିପାଇନ୍ସ ଡେସ୍ ଶାସନାଧୀନ ଥିଲେ, ହେଉଛି ସ୍ପେନର ଶାସନାଧୀନ ଥିଲେ। 18 ନମ୍ବର କହୁଛୁ ଫିଲିପାଇନ୍ସର ଅଧିବାସୀକୁ ଡେସ୍ କୁହାଯାଏ, ଫିଲିପିନୋ। ତିବ୍ଦତ ଓ ଇରାନ ଉପରେ ଡେସ୍ ଦେଶ ଅଧିକାର କରିଥିଲା, ଇଂଲଣ୍ଡ। ଡେସ୍ ମସିହାରେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ହେଲା, 1911 ମସିହା। 21 ନମ୍ବର, ଡେସ୍ ମସିହାରେ ରୁଷ ବିପ୍ଳବ ହୋଇଥିଲା, 1917 ମସିହା। ତାପରେ ଆମେରିକା ଇରାନରେ ଡେସ୍ ନାମକ ତେଲ କମ୍ପାନୀ ଖୋଲିଲା। ତ ମନେ ରଖିବ ଷ୍ଟାଣ୍ଡାର୍ଡ ଅଏଲ୍, ଷ୍ଟାଣ୍ଡାର୍ଡ ତେଲ କମ୍ପାନୀ। ତାପରେ ଇଂଲଣ୍ଡ ଡେସ୍ ନାମକ ତେଲ କମ୍ପାନୀ ପ୍ରତିଷ୍ଠା କଲା। ତ ଏଇଟା ହେଉଛି ତୁମର ଇଂଲଣ୍ଡ ଡେସ୍ ନାମକ ତେଲ କମ୍ପାନୀ ପ୍ରତିଷ୍ଠା କଲା, ଆଙ୍ଗ୍ଲୋ ପର୍ସିଆନ। ଠିକ୍ ଅଛି। ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ଓ ତୁର୍କୀ ପରାସ୍ତ ହେବା ପରେ ତୁର୍କୀଠାରୁ ଡେସ୍ ଅଞ୍ଚଳ କାଢ଼ି ନିଆଯାଇ ଇଂଲଣ୍ଡ ଓ ଫ୍ରାନ୍ସକୁ ଦିଆଗଲା, ସିରିଆ ଓ ପାଲେଷ୍ଟାଇନ। 25 ନମ୍ବର ପ୍ରଶ୍ନ, କୋରିଆକୁ ନେଇ ଡେସ୍ ମସିହାରେ ଜାପାନ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା, 1894 ମସିହା। ଡେସ୍ ମସିହାରେ କୋରିଆ ଜାପାନର ଉପନିବେଶ ହେଲା, 1910 ମସିହା। ଡେସ୍ ମସିହାରେ କଙ୍ଗୋ ସ୍ୱାଧୀନ ହେଲା, 1885 ମସିହା। କଙ୍ଗୋର ରାଜା ଡେସ୍ ଥିଲେ, ଦ୍ୱିତୀୟ ଲିଓପୋଲ୍ଡ। ନାଇଜେରିଆରେ ଡେସ୍ ଦେଶ ଆଧିପତ୍ୟ ବିସ୍ତାର କରିଥିଲା, ଇଂଲଣ୍ଡ। 30 ନମ୍ବରଟା ହେଉଛି ନାଇଜେରିଆ ଡେସ୍ ମହାଦେଶର ଦେଶ ଥିଲା, ହେଉଛି ପଶ୍ଚିମ ଆଫ୍ରିକା। ତାପରେ ପୂର୍ବ ଆଫ୍ରିକାର ଡେସ୍ ଅଞ୍ଚଳ ଫ୍ରାନ୍ସ ଅଧିକାର କରିଥିଲା, ହେଉଛି ସେନେଗାଲ। ଡେସ୍ ମସିହାରେ ଜର୍ମାନୀ ପ୍ରଥମେ ପଶ୍ଚିମ ଉପକୂଳରେ କ'ଣ କଲା ନା ଟଗୋଲାଣ୍ଡ ଅଧିକାର କଲା, ତ ହେଉଛି 1880 ମସିହାରେ। ତାପରେ 33 ନମ୍ବର, ଆଙ୍ଗୋଲା ଓ ମୋଜାମ୍ବିକ ଡେସ୍ର ଉପନିବେଶ ଥିଲା, ପର୍ତ୍ତୁଗୀଜ। 34 ନମ୍ବର, ଦକ୍ଷିଣ ଆଫ୍ରିକାରେ ଡେସ୍ ମାନେ କେପ୍ କଲୋନୀ ସ୍ଥାପନ କରିଥିଲେ, ଡଚ୍ ମାନେ। 35 ନମ୍ବର ହେଉଛି କେପ୍ କଲୋନୀକୁ ଡେସ୍ ମାନେ ଅଧିକାର କରିଥିଲେ, ଇଂଲଣ୍ଡ। ତାପରେ ଡେସ୍ ମାନେ ବୟର ଭାବେ ପରିଚିତ? ପ୍ରବାସୀ ଡଚ୍ ମାନେ। 37 ନମ୍ବର, ବୟରମାନେ ଡେସ୍ ଓ ଡେସ୍ ଦୁଇଟି ସ୍ୱାଧୀନ ରାଜ୍ୟ ସ୍ଥାପନ କରିଥିଲେ? ଅରେଞ୍ଜ ଓ ଟ୍ରାନ୍ସଭାଲ। 38 ନମ୍ବର ପ୍ରଶ୍ନ କଲା, ଡେସ୍ ମସିହା ସୁଦ୍ଧା ବୟରମାନେ ଅରେଞ୍ଜ ଓ ଟ୍ରାନ୍ସଭାଲକୁ ଶାସନ କରୁଥିଲେ? 1950 ମସିହା। ଜର୍ମାନୀର ଡେସ୍ ନାମକ ଜଣେ ବ୍ୟକ୍ତି ମୋଜାମ୍ବିକକୁ ଜର୍ମାନୀର ସୁରକ୍ଷା ଅଧୀନରେ ରଖିଥିଲା? କାର୍ଲ ପିଟରସ୍। ଜର୍ମାନୀ ଅଧିକୃତ ଡେସ୍ ଅଞ୍ଚଳ ବେଲଜିୟମକୁ ଦିଆଗଲା? ରୁଆଣ୍ଡା ଉରୁଣ୍ଡି। 1890 ରାଜିନାମାକୁ ଯାଇ ଉଗାଣ୍ଡାକୁ ଡେସ୍ ଦେଶକୁ ଦିଆଗଲା ଓ ଜର୍ମାନୀକୁ ଡେସ୍ ଦେଶ ଦିଆଗଲା? ମନେ ରଖିବ, ଉଗାଣ୍ଡାକୁ ଇଂଲଣ୍ଡ ଦେଶ ଦିଆଗଲା, ଜର୍ମାନୀକୁ ହେଲିଗଲାଣ୍ଡ ଦିଆଗଲା। 42 ନମ୍ବର, ଡେସ୍ ମସିହାରେ ଉଗାଣ୍ଡାକୁ ଇଂରେଜଙ୍କ ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ଭାବେ ଘୋଷଣା କରାଗଲା? 1896 ମସିହାରେ। ଡେସ୍ ମସିହାରେ ଆବିସିନିଆ ଇଟାଲୀର ଦାବିକୁ ପ୍ରତ୍ୟାଖ୍ୟାନ କରି ଇଟାଲୀୟ ସୈନ୍ୟବାହିନୀକୁ ଯୁଦ୍ଧରେ ପରାସ୍ତ କଲା? 1896 ମସିହାରେ। ଆବିସିନିଆ ଡେସ୍ର ଔପନିବେଶିକ ଥିଲା? ଇଟାଲୀର। ତାପରେ ଟ୍ୟୁନିସିଆ ଡେସ୍ ଦେଶର ଦଖଲଭୁକ୍ତ ହେଲା? ଫ୍ରାନ୍ସ ଦେଶର। ତାପରେ ଫ୍ରାନ୍ସର ସବୁଠାରୁ ଲାଭଜନକ ଉପନିବେଶ ଡେସ୍ ଥିଲା? ଆଲଜେରିଆ। 47 ନମ୍ବର, ଡେସ୍ ମସିହାରେ ଫରାସୀମାନେ ମରକ୍କୋ ଅଧିକାର କଲେ? 1900 ମସିହାରେ। 48 ନମ୍ବର, ଇଜିପ୍ଟ ଉପରେ ଡେସ୍ ଦେଶ ଦଖଲଭୁକ୍ତ କଲା? ଇଂଲଣ୍ଡ। ତାପରେ 49, ଡେସ୍ ମସିହାରେ ଫ୍ରାନ୍ସ ମରକ୍କୋକୁ ତାର ପ୍ରାପ୍ତ ଦେଶ ଭାବେ ପ୍ରତିଷ୍ଠିତ କଲା? 1912 ମସିହାରେ। 50 ନମ୍ବର ହେଉଛି, ତ୍ରିପଲି ଓ ସିରେନାଇକା ଡେସ୍ ଦେଶ ଅଧିକାର କରିଥିଲେ? ଇଟାଲୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ନିଜର ଉପକାର ଆସିଥାଏ, please like, share, comment, subscribe କରିଦିଅ। ଏଇଟା ହେଉଛି ଏଇ ମାନେ ସର୍ଟ କ୍ୱେଶ୍ଚନର ପ୍ରଥମ ଭିଡ଼ିଓ। ନେକ୍ସଟ ପାର୍ଟ 2 ଆସିବ ଆଉ କିଛି କ୍ୱେଶ୍ଚନ୍ ନେଇକି ଦେଖ। ତ keep watching, thank you.